ବାରିପଦା ମୁର୍ଗାବାଡ଼ିସ୍ଥିତ ପ୍ରୟାସ ହଲ୍ରେ ଆୟୋଜିତ ଦିଶା ବୈଠକରେ ବିଜେପି ବିଜେଡି ମୁହାଁମୁହିଁ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମିତ ବାସଗୃହରେ ବିଜୁ ପକ୍କାଘର ପୋଷ୍ଟର ଲାଗିବାକୁ ନେଇ ବୈଠକରେ ପ୍ରତିବାଦ ସହିତ କଟାକ୍ଷ କରିଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତଥା ବିଜେପି ନେତ୍ରୀ ସୁଜାତା ମୁର୍ମୁ।
ସାର୍, 18ରୁ ଆରମ୍ଭ ହେବ ସାର୍, 31 ତାରିଖ ପର୍ଯ୍ୟନ୍ତ ସେଟା ସାର୍ ଚାଲିବ। ଆମର ଯେଉଁ ସାର୍ କରୋନା ପାଇଁ ଯେଉଁ କେସ୍ ଡିଟେକ୍ସନ ପ୍ରୋଗ୍ରାମଟା ଆଗରୁ ଯେତିକି ଆମେ କରିବା କଥା ସେତିକି କରି ପାଇଛି ସାର୍। ଆଜି ସେଣ୍ଟରର ହେଲ୍ଥ ମିନିଷ୍ଟର ସାର୍ ଭିସି ମାଧ୍ୟମରେ ସେଟା ସାର୍ ଫଙ୍କସନଟା କରିବେ ଏବଂ ଆମକୁ ସେ ଫଙ୍କସନରେ ପାର୍ଟିସିପେଟ୍ କରିବାର ଅଛି ସାର୍। ସେଟା 1 ଓ କ୍ଲକ୍ରେ ଅଛି ସାର୍।
ତ ଏଇ ବର୍ଷ ଆମର ଏଇଟା ହିଁ ଚେଷ୍ଟା ଅଛି କି ଆମେ NREGS ର ଯୋଉ ଇମ୍ପ୍ଲିମେଣ୍ଟେସନ ଅଛି ଜିଲ୍ଲାରେ, ତାକୁ ଆମେ କମ୍ପ୍ଲେଣ୍ଟ।
ଏହାର ଦୃଢ଼ ପ୍ରତିବାଦ କରିଥିଲେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ଯାହାକୁ ନେଇ ସୃଷ୍ଟି ହୋଇଥିଲା ଏକ ବିବାଦୀୟ ତଥା ଉତ୍ତେଜନାମୂଳକ ପରିସ୍ଥିତି। ଆଉ ଦେଖଣାହାରୀ ହୋଇଯାଇଥିଲା ପ୍ରଶାସନ। ତେବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁଙ୍କ କଟାକ୍ଷ ଭାଷାରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ବରପୁତ୍ର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ବୈଠକରେ ଅସମ୍ମାନ କରିଥିବା ଅଭିଯୋଗ। ଏହାର ଜବାବରେ ତୀବ୍ର ବିରୋଧ କରିଥିଲେ ବୈଠକରେ ଉପସ୍ଥିତ ରହିଥିବା ବିଜେଡିର ରାଜ୍ୟସଭା ସାଂସଦ ମମତା ମହାନ୍ତ, ଜିଲ୍ଲା ପରିଷଦ ମେମ୍ବର ଏବଂ ମୟୂରଭଞ୍ଜ ବିଜେଡି। ସେପଟେ ବିଜେଡିର ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ଦାବି କରି ମୁଖ୍ୟ ଫାଟକ ସମ୍ମୁଖରେ ବିଜେଡି ପକ୍ଷରୁ ଧାରଣା ପ୍ରଦର୍ଶନ କରାଯାଇଥିଲା।
ପ୍ରଧାନମନ୍ତ୍ରୀ ଘର ହଡ଼ପ କରିଛି କିଏ? ମା ଭଉଣୀଙ୍କ ପାଇଖାନା ଖାଇଲା କିଏ? ଏ ପ୍ରଧାନମନ୍ତ୍ରୀ ଘର।
ଏହି ବାଦ ବିବାଦକୁ ନେଇ ଦଳୀୟ ଭିତ୍ତିରେ ରାଜନୈତିକ ଉତ୍ତେଜନା ସୃଷ୍ଟି ହେବାରୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଆଶଙ୍କାରେ ଘଟଣାସ୍ଥଳରେ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇ ନିୟନ୍ତ୍ରଣ ପାଇଁ ଉଦ୍ୟମ କରାଯାଇଥିଲା। ସୂଚନା ଅନୁସାରେ, ଦିଶା ବୈଠକରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରେ ସମୀକ୍ଷା ସମୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହରେ ବିଜୁ ପଟ୍ଟନାୟକଙ୍କ ପ୍ରତିଛବି ଲାଗିବାକୁ ବିରୋଧ କରି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଫଟୋ ଲାଗିବା ନେଇ ତର୍କ ବିତର୍କ ହୋଇଥିବା ସୂଚନା ମିଳିଛି। ତେବେ ବୈଠକର ସଭାପତିତ୍ୱ ମାନ୍ୟବର ସାଂସଦ ବିଶେଶ୍ୱର ଟୁଡୁ କରୁଥିବା ବେଳେ ଉପସଭାପତି ସାଂସଦ ମମତା ମହାନ୍ତଙ୍କ ନେତୃତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ସଂସ୍ଥାର ଅଧିକାରୀ ଏବଂ ବିଧାୟକ ଉପସ୍ଥିତ ରହିଥିଲେ। ଅନ୍ୟପଟେ ଉଠିଥିବା ବିବାଦକୁ ବିଚାରକୁ ନେଲେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ସ୍ପଷ୍ଟୀକରଣ ଦେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାହାର ଅଂଶ କେତେ ସାଧାରଣ ଘୋଷଣା କରି ବିବାଦ ତୁଟାଇବା ଉଚିତ ହେବ ବୋଲି କୁହାଯାଇଛି।
ମୁଁ ଶ୍ରୀମତୀ ମମତା ମହାନ୍ତ, ରାଜ୍ୟସଭା ସାଂସଦ। ଆମର ଆଜି ଯେଉଁ କେନ୍ଦ୍ର ସରକାରଙ୍କ ଯୋଜନା 41ଟି ଯୋଜନାକୁ ନେଇକିନା ଦିଶା ମିଟିଂ ଚାଲିଥିଲା। ଏଠି ଆମର ସବୁ MLA, MP ଅଛନ୍ତି, ଆଉ ଯିଏକି ଆମର ବିଶେଶ୍ୱର ଟୁଡୁ, ସିଏ ଚେୟାରମ୍ୟାନ୍। ତାଙ୍କ ଉପସ୍ଥିତିରେ, କଲେକ୍ଟରଙ୍କ ଉପସ୍ଥିତିରେ ସେଠି ଯେଉଁ ଆମର ବିଜୁ ଆମର ରହିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଇ ଏଜେଣ୍ଡାରେ ଆସିଲା, ଚାଲିଲା। ତ ସୁଜାତା ମୁର୍ମୁ କହିବା କଥା ଯେ ନବୀନ ପଟ୍ଟନାୟକ କିଏ ଆମେ ଜାଣେନି, ବିଜୁ ପଟ୍ଟନାୟକ କିଏ ଜାଣେନି, ବିଜୁ ପଟ୍ଟନାୟକର ମୁଣ୍ଡଟା କି ପାଇଁ ଏତେ ବଡ଼ ରହିବ? ବିଜୁ ପଟ୍ଟନାୟକର ମୁଣ୍ଡ ହଟାଅ, ଏଠି ଆମ ନରେନ୍ଦ୍ର ମୋଦିର ମୁଣ୍ଡ ରହୁ। ଏଠି ବିଜୁ ପଟ୍ଟନାୟକକୁ ଆମେ ଜାଣିନୁ, ନବୀନ ପଟ୍ଟନାୟକ ଆସୁ, ଏଠି ଜବାବ ଦଉ ସିଏ ବିଜୁ ପଟ୍ଟନାୟକ କିଏ। ଏମିତି ବାରମ୍ବାର ସେ ଗୋଟେ କଥା, ମାନେ ବାରମ୍ବାର ସେ ଗୋଟେ କଥା, ତାର ଏତେ ବଡ଼ ମୁଣ୍ଡଟା ଆଣିକିନା ଲଗେଇ ଦେଇଛ ଏଠି, ସିଏ କିଏ ଆମେ ଜାଣିନୁ। ମୋର ମୟୂରଭଞ୍ଜରେ ତାର ମୁଣ୍ଡ ରହିବା ମୁଁ ଦେବିନି ରହିବା ପାଇଁ। ତ ମୁଁ ଆଉ ସହିପାରିଲିନି। ସେତେବେଳେ ମୁଁ କହିଲି, ଦେଖନ୍ତୁ, ଆପଣ ଜଣେ ଶିକ୍ଷିତ ନାରୀ, ବିଜୁ ପଟ୍ଟନାୟକକୁ ଜାଣିନାହାନ୍ତି? ସାରା ଭାରତବର୍ଷ, ସାରା ପୃଥିବୀରେ ବିଜୁ ପଟ୍ଟନାୟକକୁ ଜାଣିଛନ୍ତି। ଆପଣ ଏଇ ଟାଇପ୍ର ସବୁବେଳେ ମାନେ ମନ୍ତବ୍ୟ ଦେଉଛନ୍ତି, ଏଇଟା ଠିକ୍ ହେଉନି।
ଅପମାନ କଲାରୁ ଆପଣମାନେ?
ହଁ, ବିଜୁ ପଟ୍ଟନାୟକକୁ ବାରମ୍ବାର, ଥରେ ନାହିଁ, ଅଶ୍ଳୀଳ ମାନେ ଭାବରେ ଇଏ କଲେ, ବିରୁଦ୍ଧରେ ଅସଭ୍ୟ, ନବୀନ ପଟ୍ଟନାୟକ ବିରୁଦ୍ଧରେ ବି ଅସଭ୍ୟ କଲାବେଳକୁ ମୁଁ ଆସିକିନା ମୁଁ ଆଉ ସେ ବୟକଟ୍ କଲି, ସେ ମିଟିଂକୁ ବାହାରି ଆସିଲି। ମୋ ସହିତ ମୋର ନା ମୋର ଟୋଟାଲ ଯେତେ ଆମ ବିଜେଡ଼ିରେ ଅଛନ୍ତି, ଆମର ମେମ୍ବର ଯେଉଁମାନେ ଅଛନ୍ତି, ଚେୟାରମ୍ୟାନ୍ ମାନେ କିଛି ସବୁ ତ ଆମେ ନାହୁଁ। ମୁଁ ଅଛି ସେଠି ଉପସଭାପତି, ତାପରେ ମୋର ଯେତେ ଚେୟାରମ୍ୟାନ୍ ଅଛନ୍ତି ଆମ ଦଳୀୟ, ସେମାନେ ସମସ୍ତେ ଉଠି ଆସିଲେ। ଆମେ ଏଇଠି ଧାରଣା ଦେଲୁ, ଆମେ ଏ ମିଟିଂକୁ ବର୍ଜନ କଲୁ।
ହଁ, ଅଟକ ରଖିଛନ୍ତି ବର୍ତ୍ତମାନ ସବୁ ବିଜେପି ନେତାଙ୍କୁ, ତ କ'ଣ ଆପଣଙ୍କ ଦାବି ରହିଛି, କ'ଣ?
ସୁଜାତା ମୁର୍ମୁ ଆସିକିନା ଭୁଲ ମାଗନ୍ତୁ। ଯେହେତୁ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକକୁ ସେ ମାନେ ଅପମାନ କରିଛନ୍ତି, ସେଇଥିପାଇଁ ସିଏ ଆସି ଭୁଲ ମାଗନ୍ତୁ। ସାରା ଭାରତବର୍ଷ ପୃଥିବୀବାସୀ ଜାଣିଛନ୍ତି ବିଜୁ ପଟ୍ଟନାୟକ କିଏ। ତେଣୁ ସିଏ କ'ଣ କିଛି ପାଠ ପଢ଼ିନାହାନ୍ତି ନା କିଛି ଶୁଣି ନାହାନ୍ତି ଯେ ସିଏ ବିଜୁ ପଟ୍ଟନାୟକ କିଏ ବୋଲି କହୁଛନ୍ତି? ତେଣୁ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ନାଁ ହେଉଛି ସୁଜାତା ମୁର୍ମୁ, ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ ମିଟିଂ।
ମ୍ୟାଡ଼ାମ, ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଆପଣ ବିଜୁ ପଟ୍ଟନାୟକଙ୍କୁ ଅପମାନ କରିଛନ୍ତି ବୋଲି, କ'ଣ କହିବେ?
ଏକଦମ ଅପମାନ କିଛି ହେଇନି। ଶୁଣନ୍ତୁ, ଆଜି ମିଟିଂ କ'ଣ ଥିଲା? District coordination and monitoring committee meeting ଥିଲା, ହେଲା। ତ ମୁଁ ଗୋଟେ ସେ ମିଟିଂର ମେମ୍ବର। ସେଥିରେ ଯେଉଁ ଏଜେଣ୍ଡା ଥିଲା, ଯାହା ଡିସ୍କସନ୍ ହେଇଥିଲା, ସେ ଡିସ୍କସନ୍ ଉପରେ ଆମର ଡିସ୍କସନ୍ ହେଇଛି। ମୁଁ କାହାକୁ ଆକ୍ଷେପ କରିନି।
ସିଧାସଳଖ ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଆପଣ ବିଜୁ ପଟ୍ଟନାୟକଙ୍କ ନାଁରେ ଅପବାଦ କରିଛନ୍ତି ଏବଂ ତାଙ୍କ ନାଁରେ ଅଶ୍ଳୀଳ ଭାଷା ବ୍ୟବହାର କରିଛନ୍ତି।
ନା, ମୁଁ ତାଙ୍କୁ ସମ୍ମାନ, ନା, କେବେ ନୁହେଁ। ସେ ଗୋଟେ ଏତେ ବଡ଼ ମହାପୁରୁଷଙ୍କୁ ମୁଁ କେବେ ଅପମାନ କରିପାରିବିନି। ମୁଁ ପ୍ରଥମେ ତାଙ୍କୁ ସମ୍ମାନ ଦେଇଛି। ଏ କଥା ମଧ୍ୟ ମୁଁ କହିଛି, ବିଜୁ ପଟ୍ଟନାୟକ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ, ସେ ମଦ ବିରୋଧୀ ଥିଲେ। ବ୍ରହ୍ମପୁରରେ ଯେତେବେଳେ ମଦ ପିଇକି ଶହ ଶହ ଲୋକ ଗଲେ, ସେତେବେଳେ ବିଜୁ ପଟ୍ଟନାୟକ SCB ମେଡିକାଲକୁ ଦେଖିବାକୁ ବି ଆସିନଥିଲେ। କାହିଁକି ନା ସେ ମଦ ବିରୋଧୀ ଥିଲେ। ମୁଁ ତ ବିଜୁ ପଟ୍ଟନାୟକଙ୍କୁ ସମ୍ମାନ ଦେଇଛି। ମୁଁ ଭୁବନେଶ୍ୱରରେ ଆଜ୍ଞା 84ରୁ 2016 ପର୍ଯ୍ୟନ୍ତ ଅଛି। ଆସେମ୍ବଲିରେ ଯେତେ ମିଟିଂ ହୁଏ, ବିଜୁ ପଟ୍ଟନାୟକଙ୍କର ଭାଷଣକୁ ଶୁଣିବାକୁ ମୁଁ ଯାଏ।
ମ୍ୟାଡ଼ାମ, ସିଧାସଳଖ ଭାବେ ଆପଣ ଖଣ୍ଡନ କରିଛନ୍ତି ଯେଉଁ ଅଭିଯୋଗ ଆଣୁଛନ୍ତି ବିଜେଡି ବାଲା।
କିଛି ଅଭିଯୋଗ ନାହିଁ। ମୁଁ ବିଜୁ ପଟ୍ଟନାୟକକୁ ଆକ୍ଷେପ ଜମା କରିନି, ହେଲା। ଆପଣମାନଙ୍କୁ ଆହୁରି ସ୍ପଷ୍ଟ କରିଦେଉଛି, ବିଜୁ ପଟ୍ଟନାୟକ ଯେତେବେଳେ CM ଥିଲେ, ମୁଁ ଭୁବନେଶ୍ୱରରେ ଥିଲି। ସେ ଯେଉଁଦିନ ତାଙ୍କର ପ୍ରୋଗ୍ରାମ ଥାଏ ଆସେମ୍ବଲିରେ, ଓଡ଼ିଶା ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲିରେ, ତାଙ୍କର ସେ କ'ଣ ମତବ୍ୟକ୍ତ ଦିଅନ୍ତି, କେଉଁ ଷ୍ଟାଇଲର ଟକିଂ ହୁଏ, ମୁଁ ସେଇଟା ଶୁଣିବାକୁ ପରମିସନ ନେଇକି ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିକୁ ଯାଇଛି। ଆଜି କେବେ ବି ମୁଁ ବିଜୁ ପଟ୍ଟନାୟକକୁ ଅପମାନ କରିନି କି ଅପମାନ କରିବି ନାହିଁ। ସେ ହେଉଛନ୍ତି ରେସ୍ପେକ୍ଟେବଲ ପର୍ସନ ଫର୍ ଓଡ଼ିଶା।
ସେହିପରି ବିଜେଡି ପକ୍ଷରୁ କରାଯାଇଥିବା ପ୍ରତିବାଦର ମୁକାବିଲା କରିବାକୁ ଯାଇ ବିଜେପି ପକ୍ଷରୁ ପୂର୍ବତନ ଜିଲ୍ଲା ସଭାପତି ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଦଳୀୟ ପତାକା ଧରି ବିଜେପି କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧସେଇ ପଶୁଥିବା ମଧ୍ୟ ଦେଖିବାକୁ ମିଳିଥିଲା।
କ'ଣ କହିବେ ଆଜିର ଏଇ ଯୋଉ? ଦେଖନ୍ତୁ, ଆଜି ଦିଶା ମିଟିଂ ମୟୂରଭଞ୍ଜ ଜିଲ୍ଲାରେ ଥିଲା। ଦିଶା ମିଟିଂରେ ଜିଲ୍ଲା ପରିଷଦ ସଭାନେତ୍ରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଯେଉଁଭଳି ହଡ଼ପ ହେଉଛି ଏବଂ ପ୍ରଧାନମନ୍ତ୍ରୀ ଯୋଜନା ଘରକୁ ପ୍ରବାହ କରିକି ବିଜୁ ବାବୁଙ୍କର ମୁଣ୍ଡ ଲଗା ହେଉଛି ଏବଂ ସେଠି ବିଜୁ ପକ୍କା ଘର ଲଗା ହେଉଛି, ଏ କଥାକୁ ମିଟିଂରେ ଉଠାଇବାର ଅଧିକାର ତାଙ୍କର ଅଛି। ସୁନାରାମ ସୋରେନ, ପଣ୍ଡିତ ସୁନାରାମ ସୋରେନଙ୍କୁ ସମ୍ମାନ ଦେବା କଥାଟା ସେ ଉଠେଇଲେ। ଏଠି ପଣ୍ଡିତ ରଘୁନାଥ ମୁର୍ମୁଙ୍କ କଥା ଉଠେଇଲେ, ମହାରାଜାଙ୍କ କଥା ଉଠେଇଲେ, ଏଠି ତାଙ୍କ ସମ୍ମାନର କଥା ଉଠେଇଲେ। ଅଥଚ ବିଜୁ ଜନତା ଦଳକୁ ଏଟା ଅସମ୍ମାନ କେମିତି ହେଇଗଲା? ମୟୂରଭଞ୍ଜ ଭଞ୍ଜ ମାଟିର ବରପୁତ୍ର ସେମାନେ, ତାଙ୍କର କଥା ଉଠେଇବାର ଜଣେ ଆଦିବାସୀ ନେତ୍ରୀର ହକ୍ ଅଛି। ପୁଣି ସେ ଜିଲ୍ଲା ପରିଷଦ ସଭାନେତ୍ରୀ ଅଛନ୍ତି। ବିଜୁ ପଟ୍ଟନାୟକ ବିଜୁ ପକ୍କା ଘର ନାଁରେ ଜାଲିଆତି କରୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରକୁ, ସେ କଥା ଉଠେଇବାର ଅଧିକାର ତାଙ୍କର ଅଛି। କିନ୍ତୁ ମୁଁ ଦୁଃଖର ସହକାରେ କହୁଛି, 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ଅଧିକ ହବ କାଳ ଯେଭଳି ବିଜୁ ଜନତା ଦଳର ଗୁଣ୍ଡାମାନେ ସେଠି ଗୁଣ୍ଡାଗିରି ଦମନଗିରି ଚଲାଇଲେ, ନାରାବାଜି ଚଲାଇଲେ। ଜିଲ୍ଲା ପରିଷଦ ଜଣେ ମହିଳା, ଇଏ ବିଜୁ ସରକାର, ନବୀନ ସରକାର ସବୁବେଳେ ମହିଳାକୁ ସମ୍ମାନ ଦେଉଛି କହୁଛି। ଆଉ ମୁଁ ଆଜି ପଚାରୁଛି, ଜଣେ ଆଦିବାସୀ ନେତ୍ରୀ, ଜିଲ୍ଲା ପରିଷଦ ସଭାପତି ସଭାନେତ୍ରୀ ଯିଏ ଅଛନ୍ତି ମହିଳା, ଜଣେ ଆଦିବାସୀ ନେତ୍ରୀକୁ ଏଭଳି ଅସମ୍ମାନ କରିବା, ଦୁର୍ବ୍ୟବହାର କରିବା, ତାଙ୍କ ଗାଡ଼ିକୁ ଆକ୍ରମଣ କରିବା, ତାଙ୍କୁ ଆକ୍ରମଣ କରିବା ପର୍ଯ୍ୟନ୍ତ ଏମାନେ ପଛାଇଲେ ନାହିଁ। ଆଉ 2 ଘଣ୍ଟା 2.5 ଘଣ୍ଟା ଧରି ଜିଲ୍ଲା ପ୍ରଶାସନ ନୀରବ ରହିଲା ଏବଂ ସରକାରଙ୍କ ନିର୍ଦ୍ଦେଶରେ ନୀରବ ରହିଲା। ଏ ନବୀନ ସରକାରଙ୍କ ନିର୍ଦ୍ଦେଶରେ ଆଜି ନୀରବ ରହିଲା, ଯାହାଫଳରେ କି ଆଜି ଯେଉଁଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାକୁ ଯାଇଥିଲା, ଯେଭଳିଆ ମାହାଙ୍ଗାରେ ସେମାନେ ପୂର୍ବତନ ଚେୟାରମ୍ୟାନ ବରାଳ ବାବୁଙ୍କୁ ଯେଉଁଭଳି ଭାବରେ ହତ୍ୟା କଲେ, ନିର୍ମମ ଭାବରେ ହତ୍ୟା କଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ଉଠେଇଥିବାରୁ, ଦୁର୍ନୀତି କଥା ଉଠେଇଥିବାରୁ, ଆଜି ମଧ୍ୟ ଏଠି ଜିଲ୍ଲା ପରିଷଦ ସଭାପତି ସଭାନେତ୍ରୀଙ୍କୁ ମଧ୍ୟ ମରଣାତ୍ମକ ଆକ୍ରମଣ କରିବା ପାଇଁ ମଧ୍ୟ ସେମାନେ ପଛେଇ ନଥାନ୍ତେ, ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କରିକି ଏକତ୍ରିତ ହେଇକି ଆକ୍ରମଣ କରିଥିଲେ। ତେଣୁ ମୋର କହିବା କଥା, ନବୀନ ସରକାର ଯେଉଁ ମା ଭଉଣୀକୁ ଆଜି ବଳ ଯୋଗାଉଛି, ଯେଉଁ ମା ଭଉଣୀକୁ ବଳ ଦେବା କଥା କହୁଛି, ସମ୍ମାନ ଦେବା କଥା କହୁଛି, ମୋ ସିଧା ସିଧା ପ୍ରଶ୍ନ ଅଛି ନବୀନ ସରକାରକୁ, ଇଏ କ'ଣ ତାର ସମ୍ମାନ? ଉତ୍ତର ରଖନ୍ତୁ ଏବଂ ଆଗାମୀ ଦିନରେ ଆର ଜବାବ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଦେବ। ଆଜି ମୟୂରଭଞ୍ଜ ଜିଲ୍ଲାରେ ଦୁର୍ନୀତି, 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 ଚାରିଆଡ଼େ ଦୁର୍ନୀତିରେ ଗନ୍ଧ ଭରି ଯାଇଛି। ଆଉ ଭାରତୀୟ ଜନତା ପାର୍ଟିର କିଏ ବି ଯଦି ଆଜି ଆକୁ ପ୍ରତିବାଦ କରୁଛି, ଆପଣମାନେ ବିଗତ ଦିନରେ ଜାଣିଥିବେ ଏଠି ମୁରୁମ ବାଲିର ଦୁର୍ନୀତି କେମିତି ଚାଲିଛି। ଏଠୁ ମୁରୁମ ବାଲି ଯାଇକି ୱେଷ୍ଟ ବେଙ୍ଗଲ ଅନ୍ୟାନ୍ୟ ଜିଲ୍ଲାରେ ବିକ୍ରି ହେଉଛି। ଆକୁ ସ୍ୱର ଉତ୍ତୋଳନ ଆମ ଭାରତୀୟ ଜନତା ପାର୍ଟି ତଥା ମୁଁ ଯେତେବେଳେ କଲି, ମୋ ଘରେ କେତେ ପୁଲିସ ଭର୍ତ୍ତି ହେଇଥିଲା ଆପଣମାନେ ଭଲ ଭାବେ ଜାଣିଛନ୍ତି। ବିକାଶ ଦୁବେକୁ ଧରିବା ପାଇଁ ମଧ୍ୟ ଏତିକି, ଟେରରିଷ୍ଟକୁ ଧରିବା ପାଇଁ ଏତିକି ପୋଲିସ ନିୟୋଜିତ ହେଇନଥିବେ। ଯଦି ଯିଏ ନ୍ୟାୟ କରିବ, ଯିଏ ଅନ୍ୟାୟ ବିରୁଦ୍ଧରେ ଲଢ଼ିବ, ତା ଉପରେ ବିଜୁ ଜନତା ଦଳର ଗୁଣ୍ଡା ନହେଲେ ପୁଲିସ ବାହିନୀକୁ ଗୁଣ୍ଡା ଆକାରରେ ବ୍ୟବହାର କରୁଛି ଏ ନବୀନ ସରକାର। ତେଣୁ ଆଜି ଭାରତୀୟ ଜନତା ପାର୍ଟି ୟାକୁ ତୀବ୍ର ନିନ୍ଦା କରୁଛି ଏବଂ ଆଗାମୀ ଦିନରେ ଆର ଉଚିତ ଜବାବ ଦେବ ଏବଂ ଜନସାଧାରଣ ମଧ୍ୟ, ମୟୂରଭଞ୍ଜ ଜିଲ୍ଲାର ଜନସାଧାରଣ ତାଙ୍କୁ ଜବାବ ଦେଇସାରିଛନ୍ତି। ଆଗାମୀ ଦିନରେ ଯେଉଁ ଆସୁଛି ସେଥିରେ ମଧ୍ୟ ନିଶ୍ଚିତ ଭାବରେ ଜବାବ ତାଙ୍କୁ ମିଳିବ ଏବଂ ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଇଁ ଲଢ଼ି ଆସିଛି, ଲଢ଼ିବ ମଧ୍ୟ। ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଲଢ଼ିଛନ୍ତି, ଲଢ଼ିବେ ମଧ୍ୟ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।